ନମସ୍କାର, ମୁଁ ଆକାଶ। ଆଜି ମୁଁ ଆପଣଙ୍କୁ ବହୁତ ଦିନ ତଳେ ପଢ଼ିଥିବା ଗୋଟିଏ ଗପ ଏବଂ ସେ ଗପରୁ ମିଳିଥିବା ଶିକ୍ଷା ସମ୍ପର୍କରେ କହିବାକୁ ଯାଉଛି। ଜଣେ ଆମ୍ବ ଚାଷୀ ତାଙ୍କ ବଗିଚାରୁ ଆମ୍ବ ତୋଳୁଥିଲେ। ଆମ୍ବ ଗୁଡ଼ିକ ଆଣିକି ସେ ଗୋଟେ ପାତ୍ରରେ ରଖୁଥିଲେ, ପୁଣି ଆମ୍ବ ତୋଳିବାକୁ ଯାଉଥିଲେ। ଏ ଘଟଣାଟିକୁ ଦୂରରେ ବସି ଗୋଟେ ମାଙ୍କଡ଼ ଛୁଆଟିଏ ଦେଖୁଥିଲା ଏବଂ ସେ ମଝିରେ ମଝିରେ ଆସୁଥିଲା, ଆମ୍ବଟି ସେଠୁ ଉଠେଇ ଦୌଡ଼ି ପଳାଉଥିଲା, ଆମ୍ବ ଗଛ ଉପରେ ବସି ପୁଣି ଆମ୍ବ ଖାଉଥିଲା। ଏମିତି ବାରମ୍ବାର କଲା ଫଳରେ ସେ ଚାଷୀ ଜଣକ କ'ଣ କଲେ, ଗୋଟେ ଏଭଳି ପାତ୍ର ଆଣି ରଖିଲେ ଯେଉଁ ପାତ୍ରରେ ହାତ ପୁରେଇବା କଷ୍ଟ ବା ଯେଉଁ ପାତ୍ରରେ କେବଳ ଆମ୍ବଟି ହିଁ ଗଳିପାରିବ। ଏବଂ ଏଥର ଯେତେବେଳେ ସେ ମାଙ୍କଡ଼ ଛୁଆଟି ସେ ପାତ୍ର ପାଖକୁ ଆସିଲା ଏବଂ ସେ ପାତ୍ର ଭିତରେ ହାତ ପୁରେଇଲା ବା ସେ ମାଠିଆ ଭିତରେ ହାତ ପୁରେଇଲା, ଆମ୍ବଟିକୁ ମୁଠାଇ ଧରିଲା ଏବଂ କାଢ଼ିବାକୁ ଚେଷ୍ଟା କଲା, ସେତେବେଳେ ତା ହାତଟି ଆଉ ବାହାରିଲାନି। ଯେତେ ଚେଷ୍ଟା କଲେ ମଧ୍ୟ ସେ ପାତ୍ର ଭିତରୁ ତା ହାତଟି ଆଉ ବାହାରିଲାନି। ଏଥର ସେ ବିକଳ ହେଇ ଚିତ୍କାର କରିବାକୁ ଲାଗିଲା, କାନ୍ଦିବାକୁ ଲାଗିଲା। ତାର କାନ୍ଦ, ତା ଚିତ୍କାର ଶୁଣି ପାଖରେ ଗୋଟେ ବୁଢ଼ା ମାଙ୍କଡ଼ ବସିଥିଲା। ସିଏ ତା ପାଖକୁ ଦୌଡ଼ି ଆସିଲା ଏବଂ କହିଲା, ତୁ ଗୋଟେ କାମ କର, ପ୍ରଥମେ ଧୀର ସ୍ଥିର ହେଇ ବସ ଏବଂ ସେ ଯେଉଁ ପାତ୍ର ଭିତରେ ବା ସେ ମାଠିଆ ଭିତରେ ତୁ ହାତ ପୁରେଇଛୁ, ମୁଠା କରି ଧରିଛୁ ସେ ଆମ୍ବକୁ, ସେ ଆମ୍ବଟିକୁ ଛାଡ଼ିଦେ ଏବଂ ଧୀରେ କରି ତୋ ହାତଟିକୁ ବାହାରକୁ ନେଇ ଆ। ସେ ମାଙ୍କଡ଼ ଛୁଆଟି ସେ ବୁଢ଼ା ମାଙ୍କଡ଼ କଥା ମାନିଲା ଏବଂ ସେ ମୁଠା କରି ଧରିଥିବା ଆମ୍ବଟିକୁ ଧୀରେ କରି ଛାଡ଼ିଦେଲା ଏବଂ ଧୀରେ ଧୀରେ ହାତଟିକୁ ବାହାରକୁ ନେଇ ଆସିଲା। ଏ ଗପଟିର ଅର୍ଥ ହେଲା, ଆମେମାନେ ମଧ୍ୟ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛୁ, ଆଗକୁ ଯିବା ପାଇଁ ଚାହୁଁଛୁ, କିନ୍ତୁ ଆମେମାନେ ସେଇ ମାଙ୍କଡ଼ ଭଳି ଆମ ଜୀବନରେ ଥିବା ଦୁର୍ଗୁଣ ଗୁଡ଼ିକୁ ମୁଠାଇ ଧରିଛୁ। ସେ ରାଗ ହଉ, ଅହଙ୍କାର ହଉ, ଈର୍ଷା ହଉ, ଦ୍ୱେଷ ହଉ, ଲୋଭ ହଉ, ଏଗୁଡ଼ିକୁ ଜାବୁଡ଼ି ଧରିଛୁ। ଆପଣମାନେ ରକେଟ ଯେତେବେଳେ ସାଟେଲାଇଟକୁ ନେଇକି ଯାଏ ଉପରକୁ, ସେ ଲଞ୍ଚିଂ ସମୟର କଥା ମଧ୍ୟ ଦେଖିଥିବେ। ଯେତେବେଳେ ସେ ରକେଟଟି ସାଟେଲାଇଟକୁ ନେଇକି ଉପରକୁ ଯାଏ, କିଛି ବାଟ ଉପରକୁ ଗଲା ପରେ, ମାଧ୍ୟାକର୍ଷଣ ଶକ୍ତିରୁ ଉପରକୁ ଗଲା ପରେ ସେ ତାର ଅନାବଶ୍ୟକ ଜିନିଷ ଗୁଡ଼ିକୁ ତଳକୁ ଫୋପାଡ଼ି ଦେଇଥାଏ, କାରଣ ରକେଟଟି ଏତେ ଓଜନ ନେଇ ଉପରକୁ ଯିବା ଅସମ୍ଭବ। ସେଇଭଳି ଭାବରେ ଆମେମାନେ ମଧ୍ୟ ଉପରକୁ ଯିବାକୁ ହେଲେ, ସଫଳତା ପାଇବା ପାଇଁ ହେଲେ ଆମ ଜୀବନକୁ ହାଲକା କରିବାକୁ ପଡ଼ିବ। ଆମ ଜୀବନକୁ, ଆମର ଜୀବନରୁ ଖରାପ ଗୁଣ ଗୁଡ଼ିକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆମେ ଖରାପ ଗୁଣ ଗୁଡ଼ିକ ତ୍ୟାଗ ନ କରିବା, ସେଗୁଡ଼ିକୁ ମୁଠାଇ ଧରିବା, ତାହେଲେ ଆମେମାନେ ମଧ୍ୟ ସେଇ ମାଙ୍କଡ଼ ଭଳି ହତାଶାର ଅନ୍ଧକାର ଘର ଭିତରେ ବନ୍ଦୀ ହେଇ ରହିବା। ଆଶା କରୁଛି ଆଜିର ଏ ଗପରୁ ଆପଣମାନେ କିଛି ଶିଖିଥିବେ ଏବଂ ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ। Thank you, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।